ଆନ୍ଧ୍ରର ନୂଆ ଚାଲ, ଏ ନୂଆ ଚାଲ ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାକୁ ବାହାନା କରୁଛି ଆନ୍ଧ୍ର। ଯେତେ ଯାହା କଲେ ବି କୋଟିଆରେ ଦାଦାଗିରି ଛାଡୁନି ଆନ୍ଧ୍ର ଏବଂ ସୁପ୍ରିମକୋର୍ଟରେ ମାମଲା ବର୍ତ୍ତମାନ ଅଛି, ତା ସତ୍ତ୍ୱେ ବି କୋଟିଆ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ କରିଥିଲା ଆନ୍ଧ୍ର। ତିନିଟି ଗାଁକୁ ପଞ୍ଚାୟତ ମାନ୍ୟତା ଦେଇ ନାଁ ବଦଳେଇକି ଭୋଟ ନେଲା। ପୁଣି ଏବେ ସ୍ୱାସ୍ଥ୍ୟ ସେବା ନାଁରେ କୋଟିଆ ଅଞ୍ଚଳରେ ପ୍ରବେଶ କରୁଛି ଆନ୍ଧ୍ର। ବିବାଦୀୟ 21 ଯାକ ଗାଁରେ ବର୍ତ୍ତମାନ କରୋନା ସର୍ଭେ ଜାରି ରଖିଛି ଆନ୍ଧ୍ର। ଲୋକଙ୍କ ନମୁନା ସଂଗ୍ରହ କରିକି ଆବଶ୍ୟକ ଔଷଧ ମଧ୍ୟ ବାଣ୍ଟୁଛି। ହେଲେ ଜିଲ୍ଲା ପ୍ରଶାସନ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ଆନ୍ଧ୍ର ତୋନାମ ହସ୍ପିଟାଲର ଗୋଟେ ଟିମ୍ ତଳଗଞ୍ଜେଇପଦର ଏବଂ ଉପର ଗଞ୍ଜେଇପଦର ଗାଁରେ ପହଞ୍ଚି ଘରକୁ ଘର ବୁଲିଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଟିକନିକ ସର୍ଭେ କରୁଛନ୍ତି। କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବାରୁ କୋଟିଆ ଅଞ୍ଚଳରେ ସ୍ୱାସ୍ଥ୍ୟ ସର୍ଭେ କରାଯାଉଛି ବୋଲି ଆନ୍ଧ୍ରର ଏହି ଟିମ୍ କହୁଛନ୍ତି। ତେଣୁ ଇଏ ବର୍ତ୍ତମାନ ଯେତେବେଳେ ସବଜୁଡିସ୍ ଅଛି, ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଇଏ ରହିଛି, କୋଟିଆ ବିବାଦ ରହିଛି, ଓଡ଼ିଶା ଆନ୍ଧ୍ର ପକ୍ଷଭୁକ୍ତ ଅଛନ୍ତି ଏବଂ ସିଧାସଳଖ 4 ସପ୍ତାହ ଯେଉଁ ସମୟ ଦେଇଥିଲେ ଓଡ଼ିଶାକୁ ତାର ପକ୍ଷ ରଖିବାକୁ, ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ, ସବୁ ତଥ୍ୟ ପ୍ରମାଣ ଯୋଗାଇ ଦେବା ପାଇଁ, ସିଏ ବର୍ତ୍ତମାନ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ଚାଲିଛି, 19 ତାରିଖ, ଗତ 19 ତାରିଖରେ ସର୍ବଶେଷ ଶୁଣାଣି ଥିଲା ଏବଂ ଗୋଟେ ମାସର ସମୟ ଯେତେବେଳେ ଦେଇଛନ୍ତି ସବୁ ପକ୍ଷ ରଖିବା ପାଇଁ ଓଡ଼ିଶାକୁ, ସେ ସମୟରେ ପୁଣି ଥରେ ନିର୍ବାଚନ ପରେ 13 ତାରିଖରେ ନିର୍ବାଚନ କରାଯାଇଥିଲା ଏବଂ ତାପରେ ପରେ 21 ଯାକ ଗାଁରେ ସ୍ୱାସ୍ଥ୍ୟ ସର୍ଭେ କରାଯାଉଛି ବର୍ତ୍ତମାନ। ପଦ୍ମନାଭ ହୋତା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପଦ୍ମନାଭ, ଇଏ ଗୋଟେ ଆଉ ଗୋଟେ ବାହାନା ଏବଂ ଏମିତି ଗୋଟେ ବାହାନା ଯାହାକୁ ନେଇକି ପ୍ରଶ୍ନ କେତେ ଉଠାଯାଇ ପାରିବ, କାରଣ ଏବଂ ସବୁଠୁ ବଡ଼ କଥା ଜିଲ୍ଲା ପ୍ରଶାସନ ପାଖରେ ଏ ସମ୍ପର୍କରେ ମଧ୍ୟ ଖବର ନାହିଁ। ଯେତେବେଳେ ଏତେ ସେନ୍ସିଟିଭ, ଏତେ ସମ୍ବେଦନଶୀଳ ଅବସ୍ଥାରେ ଏ ଅଞ୍ଚଳ ବର୍ତ୍ତମାନ ଅଛି, କୌଣସି ସୁଯୋଗ ହାତଛଡ଼ା କରୁନାହିଁ ଆନ୍ଧ୍ର, ସେତେବେଳେ ଆମେ କରୁଛୁ କ'ଣ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କାହିଁକିନା ଯେଉଁ ଆନ୍ଧ୍ର ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ ପୂର୍ବରୁ କରିଆସିଛି କୋଟିଆର ବିଭିନ୍ନ ଯେଉଁ ରହିଛି ଗାଁ ଗୁଡ଼ିକରେ, ପୂର୍ବରୁ ମଧ୍ୟ ଏପରି ଭାବରେ ସେମାନେ ହେଲ୍ଥ କ୍ୟାମ୍ପ କରି ଆସିଛନ୍ତି। ଆଉ ଆମେ 13 ତାରିଖ ଦିନ ଆପଣ ଯଦି ମନେ ଥିବ ଆମେ ମଧ୍ୟ ଚିତ୍ର ଦେଖାଇଥିଲୁ, ଯେଉଁ ଜାଗାରେ ଇଲେକ୍ସନ ବୁଥ୍ କରାଯାଇଥିଲା ତାର ସାମ୍ନାରେ ମଧ୍ୟ କିପରି ଭାବରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆସିଥିଲେ ଏବଂ ଯେଉଁମାନେ ବି ଭୋଟ ଦେବାକୁ ଆସିଥିଲେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା, କରୋନା ପରୀକ୍ଷା କରାଯାଉଥିଲା, ଥର୍ମୋମିଟରରେ ଥର୍ମୋସ୍କାନରରେ ମଧ୍ୟ ସେମାନଙ୍କର ଟେମ୍ପରେଚର ମପାଯାଉଥିଲା ମଧ୍ୟ ସେଇ ଭିଜୁଆଲ ଆମେ ଏକ୍ସକ୍ଲୁସିଭ ଭାବେ ନ୍ୟୁଜ୍ 7 ଦେଖାଇଥିଲୁ।
ହଁ, ନିହାତି ଆଜ୍ଞା, ନିହାତି।
ଆଉ ଗୋଟେ କଥା ହେଉଛି, ଯେଉଁ ଜିଲ୍ଲା ପ୍ରଶାସନ ଖବର ସମ୍ପର୍କରେ ଯେଉଁ ଅଛି କି ନାହିଁ ସେ ସମ୍ପର୍କରେ କହିଲେ, ଜିଲ୍ଲା ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ଆକ୍ସନ ନେବା ସ୍ଥିତିରେ ବର୍ତ୍ତମାନ ନାହିଁ। କାରଣ 13 ତାରିଖ ଦିନ ଜିଲ୍ଲାପାଳ ପୁରା କୋରାପୁଟର ସ୍ପଷ୍ଟ କରିସାରିଛନ୍ତି, ଯେହେତୁ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ହିଁ କାର୍ଯ୍ୟକାରୀ କରାଯିବ। ତେଣୁ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରିବା କଥା କୋରାପୁଟ ଜିଲ୍ଲାପାଳ ପୁଣି ଥରେ ସ୍ପଷ୍ଟ କରିସାରିଛନ୍ତି।
ନାଇଁ, ପଦ୍ମନାଭ, ଏଇଠି ଗୋଟେ କଥା, 1968 ମସିହାରୁ ଆମେ କେବଳ ସର୍ବୋଚ୍ଚ ଅଦାଲତଙ୍କର ସମ୍ମାନ କରି କରିକା ଆମେ କୌଣସି ଆକ୍ସନରେ ନେଉନୁ, କିନ୍ତୁ ଆନ୍ଧ୍ର ବାରମ୍ବାର ବାରମ୍ବାର ଇଏ ଗାଇଡଲାଇନକୁ ଭଙ୍ଗ କରିକି ଆସିଛି, ଉଲ୍ଲଂଘନ କରୁଛି ଏବଂ ତାପରେ ଆକ୍ସନ ମଧ୍ୟ ଏପର୍ଯ୍ୟନ୍ତ ଆଖି ଦୃଶ୍ୟ ହଉନି।
ତେଣୁ ଜିଲ୍ଲା ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଏହି ସମ୍ପର୍କରେ।
ବୋଧେ ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି।
ଦେଖନ୍ତୁ ଇତିଶ୍ରୀ, ପୁଣି ଥରେ ଟିକେ ମୁଁ ସ୍ପଷ୍ଟ କରିବାକୁ ଚାହିଁବି, କାହିଁକିନା 1968 ମସିହାରେ ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା, 2006 ମସିହାରେ ସୁପ୍ରିମକୋର୍ଟ ଯାହା ଷ୍ଟାଟସ୍କୋ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏଇଥର ବର୍ତ୍ତମାନ ଯେଉଁ ଶୁଣାଣି ଚାଲିଛି, ଏଇ ମାସ ଯେଉଁ 19 ତାରିଖ ଦିନ ମଧ୍ୟ ଯେଉଁ ଆନ୍ଧ୍ର ତରଫରୁ ଯେଉଁ ଆଫିଡେଭିଟ୍ ଦିଆଯାଇଛି, ସେ ଆଫିଡେଭିଟ୍ରେ କୁହାଯାଇଛି ଯେ 2006 ମସିହାରେ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଥିଲେ ବା ଯେଉଁ ନିର୍ଣ୍ଣୟ କରିଥିଲେ, ସେଠି ଷ୍ଟାଟସ୍କୋ କଥା କୌଣସି ପ୍ରକାର ଉଲ୍ଲେଖ ନାହିଁ ବୋଲି ଆନ୍ଧ୍ର ତରଫରୁ ନା ଆନ୍ଧ୍ର ବର୍ତ୍ତମାନ ମାନୁନି।
ସ୍ଥିତାବସ୍ଥା ଜାରି ରଖିବା ପାଇଁ। ହଁ ହଁ ହଁ।
ଆନ୍ଧ୍ର ଏଫିଡେଭିଟ୍ ମାଧ୍ୟମରେ ସୁପ୍ରିମକୋର୍ଟରେ 19 ତାରିଖ ଦିନ ଦେଇଛି ଯେ କୋଟିଆ ଯେହେତୁ ବିବାଦୀୟ ଅଞ୍ଚଳରେ କୌଣସି ପ୍ରକାର ଷ୍ଟାଟସ୍କୋ ବା ସ୍ଥିତାବସ୍ଥା ସ୍ଥିତି ନାହିଁ, ବରଂ କୋଟିଆଟି ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ରର ବୋଲିକି ସେମାନେ ଯୁକ୍ତି କରିଛନ୍ତି, ତାହା ହିଁ ବର୍ତ୍ତମାନ ଅଡ଼ୁଆ ବଢ଼ାଉଛି।
ହୁଁ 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 ହୁଁ
ତେଣୁ ଯଦି କୋର୍ଟ କୌଣସି ନିଷ୍ପତ୍ତି ନିଅନ୍ତି କିମ୍ବା ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚା ହେଉଛି, ନେତାଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ସାମାଜିକ ସଂଗଠନ ଲୋକମାନେ ମଧ୍ୟ କହୁଛନ୍ତି ଯେ ଆକୁ ଯଦି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯେଉଁ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ଯେଉଁ କମିଟି ରହିଛି, ସେମାନେ ଯଦି ଆକୁ ଉଠେଇଥାନ୍ତେ ଏବଂ ପାର୍ଲାମେଣ୍ଟରେ ଯଦି ପ୍ରସଙ୍ଗ ଉଠିଥାନ୍ତା, ତାହେଲେ କୋଟିଆ ବିବାଦର ସମାଧାନ ହେଇଥାନ୍ତା।
ହୁଁ ହୁଁ ଠିକ। ହୁଁ ହୁଁ
କିନ୍ତୁ ଆମେ ଯଦି ସମୁଦାୟ ଘଟଣା ଦେଖିବା ଯାହା କୋଟିଆରେ ଚାଲିଛି, କୋଉଠି ନା କୋଉଠି କୋଟିଆବାସୀଙ୍କୁ ପ୍ରଲୋଭନ କରିବା ପାଇଁ, ପ୍ରଲୋଭିତ କରି ନିଜ ପକ୍ଷକୁ ଆଣିବା ପାଇଁ ଭରପୁର ଚେଷ୍ଟା କରୁଛି ଆନ୍ଧ୍ର ଏବଂ ବିଜୟନଗର ପ୍ରଶାସନ।
ହୁଁ ହୁଁ ଆନ୍ଧ୍ରା ନିଶ୍ଚିତ ଭାବରେ। ହୁଁ
କୌଣସି ମତେ ମଧ୍ୟ ସେମାନେ କୋଟିଆକୁ ନିଜ ପାଖରୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି।
ହୁଁ
ତେଣୁ ଏଠାରେ ସ୍କୁଲ ଖୋଲିଛନ୍ତି, ସ୍ୱାସ୍ଥ୍ୟ କ୍ୟାମ୍ପ କରୁଛନ୍ତି, ଏବେ ମଧ୍ୟ ରାସ୍ତା ନିର୍ମାଣ ମଧ୍ୟ ଆରମ୍ଭ ହେଲାଣି।
ନିଶ୍ଚିତ ପଦ୍ମନାଭ, ଆପଣ ଯେଉଁ କଥା କହୁଛନ୍ତି ଠିକ, କିନ୍ତୁ ଯେତେବେଳେ ସର୍ବୋଚ୍ଚ ଅଦାଲତରେ ବର୍ତ୍ତମାନ ଅଛି ଏବଂ ଆଭିମୁଖ୍ୟ ସ୍ପଷ୍ଟ କ'ଣ ରହିଛି ତଥ୍ୟ ପ୍ରମାଣ ଦିଆଯିବ ଏବଂ ଆମର ଯେଉଁ ଲିଗାଲ ସେଲ୍ ଅଛି, ଲିଗାଲ କମିଟି ଯେଉଁଟା ଅଛି, ଟିମ୍ ଅଛି, ସେମାନେ ଭରପୁର କହୁଛନ୍ତି ତଥ୍ୟ ପ୍ରମାଣ 1936 ମସିହାରୁ ଏପର୍ଯ୍ୟନ୍ତ ବହୁତ ଅଧିକ ଅଛି ଏବଂ ଆମେ ସବୁ ଦାଖଲ କରିବୁ, ଆମେ ଏନସିଓର, ଆମେ ପ୍ରମିସ୍ କରୁଛୁ ଯେ ଆମର ଯାହା ଜଣାପଡ଼ୁଛି ଆମ ସପକ୍ଷରେ ହିଁ ଯିବ, କାରଣ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆନ୍ଧ୍ର କରିଛି, ଆମେ କରୁନୁ, ବର୍ତ୍ତମାନ ବି କରୁନୁ। ତେଣୁ ଆପଣଙ୍କର କ'ଣ ଏକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି?
ଏ ଦୁଇଟା ରାଜ୍ୟ ଭିତରେ ଫେଡେରାଲ ସିଷ୍ଟମରେ ଯଦି ସୀମା ବିବାଦ ଚାଲେ ତ କେନ୍ଦ୍ର ସରକାର ବା ସୁପ୍ରିମକୋର୍ଟ ଆଇଦର ସେ ଟ୍ରାଇବୁନାଲ କରନ୍ତୁ, କମିଶନ କରନ୍ତୁ, ଯାହା କରନ୍ତୁ, ସେମାନେ କରିବେ।
ହୁଁ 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 ହୁଁ
ଏବେ ତ ମାଟର is ସବଜୁଡିସ୍।
ହୁଁ
ଆନ୍ଧ୍ର ବାରମ୍ବାର ବାରମ୍ବାର, ଥରେ ନୁହଁ, ଏଇଭଳିଆ କରିଆସୁଛି 1936। ତମର ଚାଲୁ କେସ୍, ତମ ସୁପ୍ରିମକୋର୍ଟ କହୁ, ସେ ତ ମାନିଲାନି।
ହୁଁ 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 ଠିକ ସେ ନା,
ସିଏ ବର୍ତ୍ତମାନ ବାହାନାବାଜି କରି ପଶିଲା ଯେ ମୁଁ ହେଲ୍ଥ ଚେକ୍ କରୁଛି, କରୋନା ଟାଇମ୍ରେ ସର୍ଭେ କରୁଛି।
ଲୋକ ତାଙ୍କ ପାଖରେ ଅଛନ୍ତି। ହୁଁ
ସେଠି ଆମର ଯେଉଁ ପ୍ରତିନିଧିମାନେ ବିଭିନ୍ନ ଦଳର ଅଛନ୍ତି, ହାରୁ ଏବଂ ଜିତୁ, ଜିତିଥିବା ଗୋଟେ ଲୋକ ଥିବ, ହାରିଥିବା ଦୁଇ ତିନିଟା ଦଳର ଥିବ, କଂଗ୍ରେସ, ବିଜେପି, ବିଜେଡ଼ି।
ହୁଁ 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 ହୁଁ
ସେଠି ଇଣ୍ଟେଲିଜେନ୍ସ ଆମର ଯେଉଁ ଥିବେ, ସେଠି ଆମର ଲୋକାଲ ଆଡମିନିଷ୍ଟ୍ରେସନ ଥିବ।
ହୁଁ ହୁଁ
What they are doing really? ବାରମ୍ବାର ଯଦି ଇଏ ହେଉଛି, ତା ପୂର୍ବରୁ ଆମ ଟିମ୍ ଯାଇକି ତାଙ୍କ ହେଲ୍ଥ ଚେକ୍ କଲେନି, ଆମର କାହିଁ କଲେନି?
ସଚେତନତା କାର୍ଯ୍ୟକ୍ରମ ବା ଲୋକମାନଙ୍କର ଯୋଉ ହଁ
ଆଚ୍ଛା, ତା ସିଏ କରିଛି, ଓଡ଼ିଶା ନାଁରେ କଣ୍ଟେମ୍ପ୍ଟ କରିଛି, ଆମେ କରିପାରିବା ବର୍ତ୍ତମାନ ଯେଉଁ ସିଚୁଏସନ୍।
ହୁଁ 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 ହୁଁ
ତ ଗୋଟେ କଥା ହେଉଛି, ସୁପ୍ରିମକୋର୍ଟକୁ ନିର୍ଦ୍ଦେଶକୁ ମାଗୁଛି, ମାସେ ଟାଇମ୍ ଦିଆହେଇଛି, ଧୈର୍ଯ୍ୟ ନାହିଁ।
ନିହାତି ନାଇଁ, ଠିକ ଠିକ ହଁ ହଁ ନାଇଁ, ଇଏ କୌଣସି ଠିକ ନାଇଁ, କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି।
ଆମର ସବୁ ତଥ୍ୟ ଆମ ସରକାର ଦେଇସାରିଛନ୍ତି, ସବୁ ତଥ୍ୟ ଦେଇଛନ୍ତି।
ୟା ଭିତରେ ଯୋଉ କଥା କୁହାଯାଉଥିଲା ଯେ ପଦ୍ମନାଭ ମଧ୍ୟ ଯେମିତି କହୁଛନ୍ତି ଯେ ପିସି ଜଏଣ୍ଟ ପାର୍ଲାମେଣ୍ଟାରୀ ଯଦି ସେସନ କିଛି ଚାଲେ ବା ଯୋଉ କମିଟି ହୁଏ, ତାକୁ ନେଇକି ହୁଏତ କିଛି ଗୋଟେ ଇଣ୍ଟରଷ୍ଟେଟ୍ ଯେତେବେଳେ ଦୁଇ ରାଜ୍ୟରେ ରହୁଛି କଥା, ତା ଭିତରେ କିଛି ସଲ୍ୟୁସନ ହେଇପାରନ୍ତା। ବିଶେଷଜ୍ଞମାନେ ଏକଥା ମଧ୍ୟ କହିଲେଣି ଯେ ଆମେ ବିଲକୁଲ କୋର୍ଟ କିମ୍ବା କୋଉଠିକି ନ ଯାଇକି ଯଦି ଆମେ ସେଠିକାର ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନେଇକି ଏ ସମସ୍ୟାର ସମାଧାନ ବଢ଼ିଆକିରି ହେଇପାରିଥାନ୍ତା ବୋଧହୁଏ ସେତେବେଳେ। କେତେ ଦୂର ଠିକ୍ ହେଇଛି, କେତେ ଦୂର ଠିକ୍ ନୁହେଁ, କିନ୍ତୁ ଏସବୁ ଭିତରେ ଗୋଟିଏ ଯୋଉଟା ସ୍ପଷ୍ଟ ଯେ ସ୍ଥାନୀୟ ଲୋକଙ୍କୁ ସୁବିଧା ସୁଯୋଗ ଓଡ଼ିଶା ପକ୍ଷରୁ ମୁଁ ସେତିକି ଦେଇଦେବା ଉଚିତ ବା ଦେବା ଉଚିତ, ସେତିକି ଆକ୍ଟିଭ ବର୍ତ୍ତମାନ ଆମେ ମଧ୍ୟ ହେଇଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କର ସବୁ ସୂଚନା ପାଇଁ। ପଦ୍ମନାଭ ହୋତା ସିଧାସଳଖ ଯୋଡ଼ି ହେଇଥିଲେ ଆମ ସାଙ୍ଗରେ ଘଟଣାସ୍ଥଳରୁ ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ।